ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ଆମେ ସମସ୍ତେ ଜଗନ୍ନାଥ ନାହିଁ, ଜୟ ଜଗନ୍ନାଥ ବୋଲି କହୁଛେ, କିନ୍ତୁ ବଡ଼ ଠାକୁରକୁ ଟିକେ ଡାକିଲ ଖୋଲା ମନରେ, ଦେଖିବ ବଡ଼ ଠାକୁରଙ୍କର ଆଖିଟା ନଗଦ ତମ ପାଖରେ ପଡ଼ିଯିବ। କହ୍ନେୟା ଟିକେ ଡେରି କରିବ, କାଳିଆ ଟିକେ ଛଳିଆ ତ ଡେରି କରିବ। କାଳିଆ ସାଆନ୍ତ ଟିକେ ହଟିଆ ଠାକୁର ସିଏ, ସେ ହଟ ଦେଖେଇ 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 ନାଟକ କରି ନାଟକ କରି କରି ତମକୁ ଦେଖାଦବ। କିନ୍ତୁ ବଳିଆ ଠାକୁର ଯଦି ନିରୋଳାରେ ବସି ବଳରାମକୁ ଧ୍ୟାନ କରିବ, ସପ୍ତଫେଣୀ ବଳରାମ ଆସି ଉଭା ହେଇଯିବେ ପାଖରେ, କ'ଣ ମାଗୁଛ ମାଗେ। ତେଣୁ କେହି ବଳିଆର ଭୂତ ବୋଲି ଡାକୁଛେ ପଛରେ, କିନ୍ତୁ ଆଗ ଜୟ ଜଗନ୍ନାଥ କହୁଛେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ରଡ଼ି କହୁଛେ, ଜୟ ବଳିଆର ଭୂତ ବୋଲି କେହି କହୁଛେ ପଛରେ କହୁଛେ। ତେଣୁ ବଳିଆର ଭୂତ ହେଉଛି ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ମନ୍ଦିର ତାଙ୍କରି ନାମରେ, ବଡ଼ ରଥ, ବଡ଼ ଯାତ୍ରା, ଏସବୁ ବଳିଆର ଭୂତ ବଡ଼ ଠାକୁରଙ୍କ ନାଁରେ। ଯେଉଁ ଲକ୍ଷ୍ମଣ ଥିଲେ ସିଏ ଆଜି ବଳିଆର ଭୂତ ବଡ଼ ଠାକୁର ହେଲେ। ତାପରେ ଭରତ କହିଲେ, ପ୍ରଭୁ ଭାଇ ମୁଁ ନା ରେ, ତୁମେ ତ ହବ ଉଦ୍ଧବ, ଯୋଉ ବନବାସରେ ଥିଲାବେଳେ ତମେ ମୋଠୁ ରତ୍ନ ପାଦୁକା ନେଇକରି ନନ୍ଦୀଗ୍ରାମରେ ରଖି ପୂଜା କରିଛ, ସିଂହାସନ ଛାଡ଼ିଲେ ତମେ ସେଇ ଦ୍ୱାପର ଯୁଗ ଆସିଲେ ଦ୍ୱାରିକାରେ ରାଜା ହେଲା ସମୟରେ ତୁମେ ମୋର ମନ୍ତ୍ରିତ୍ୱ କରିବ ଏବଂ ତୁମେ ଉଦ୍ଧବ, ପୁଣି ସେ ପାଦୁକା ନେଇକି ତୁମେ ବଦ୍ରିକା ଯିବ। ହେଲା ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କାରଣେ। ସକଳ ତୀର୍ଥ ତ ତୋ ଚରଣେ ଅଛି, ବଦ୍ରିକା ଯିବି କି କାରଣ? ଭରତ ସିନା ପାଦୁକାଟାକୁ ନେଇ ଆସିଲେ ରାଜ୍ୟକୁ, କିନ୍ତୁ ଯେତେବେଳେ ଦେହ ତ୍ୟାଗ କରି କୃଷ୍ଣ ବସିଲେ, ସେତେବେଳେ ଉଦ୍ଧବକୁ ପାଦୁକା ଦେଇକି ଜବରଦସ୍ତି କହିଲେ, ତୁ ନେଇକି ଯା, ବଦ୍ରିକା ପାଖରେ ରହିଥିବୁ। ନା କାହିଁକି ରହିଥିବି, ଆପଣ ତ ଚାଲିଯିବେ, ମୋତେ ନେଇଯାଉନାହାନ୍ତି। ନା ସେ ରହିଥିବ, ମୁଁ ମୋତେ ଯେତେବେଳେ ସ୍ମରଣ କରେ ମୁଁ ତମକୁ ଦେଖାଦେବି। ନା ହଉ ପ୍ରଭୁ, ସେୟା ହଉ ପ୍ରଭୁ, ସେୟା ହଉ, ମୁଁ ନେବି, ନହେଲେ ମୁଁ ନେଇନଥାନ୍ତି। ତେଣୁ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କାରଣେ। ବଦ୍ରିକା ତୋରି ପାଖରେ ସବୁ ଅଛି, କାହିଁକି ବଦ୍ରିକା ଯିବି ବୋଲି ଉଦ୍ଧବ କହିଥିଲେ। ଆଶ୍ରମ ନାମେ ବଦରିକା, ନାମ ଅଧିକା। ଆଶ୍ରମ ନାମେ ବଦରିକା, ତୋ ଚରଣୁ ଅଧିକା। ଆଶ୍ରମ ନାମେ ବଦ୍ରିକା, ସେ କି ତୋ ଚରଣୁ ଅଧିକା, ତୋ ଚରଣଠୁ ଯଦି ଅଧିକା ହେଇଥାନ୍ତା ମୁଁ ଯାଆନ୍ତି। ତଥାପି ଏଠି କୃଷ୍ଣ କହିଲେ, ତୋତେ ପ୍ରତିଶ୍ରୁତି ଦଉଛି, ଦେଖ ରାମ ଅବତାରରେ ପ୍ରତିଶ୍ରୁତି ଯାହାକୁ ଦେଇଛି ତାହା କରୁଛି, ତେଣୁ ମର୍ଯ୍ୟାଦା ପୁରୁଷ ମୁଁ ହେଇଛି। ଯାଅ ତୁମେ ଉଦ୍ଧବ, ସେଠି ମୁଁ ମୋତେ ଯେତେବେଳେ ଚିନ୍ତା କରିବ ସେଇ କହ୍ନେଇ ରୂପରେ ବଦ୍ରିକାଟି ଦେଖିବ। ତେଣୁ ଉଦ୍ଧବ ଚାଲିଲେ, ଆଜି ଭରତ ଉଦ୍ଧବ ହେଇଗଲେ। ତାପରେ କୌଶଲ୍ୟା, କୌଶଲ୍ୟା କ'ଣ ହେଇଛି? ଆଗରୁ ତ ମନୁ ଶତରୂପା ହେଇଥିଲେ, ତପସ୍ୟା କରି ଭଗବାନ କହିଲେ ପୁତ୍ର ରୂପରେ ପାଇବା ପାଇଁ, ସେ ଆଜି ପୁତ୍ର ରୂପରେ ପାଇଛନ୍ତି, ପ୍ରଥମ ଭାବେ ରାମକୁ ପାଇଛନ୍ତି। ତେଣୁ ରାମକୁ ଯେତେବେଳେ ପୁତ୍ର ଭାବରେ ପାଇଛନ୍ତି କୌଶଲ୍ୟା ମା କହିଲେ, ଆରେ ପୁଅ, ତୁ ଅପର ଜନ୍ମରେ ମୋତେ କ'ଣ କରିବୁ? ନା ତୁ ସେ ମା ହବୁ। ଏବେ ଯୋଉ ଜନ୍ମ ଯୋଉ ମା, ଆର ଜନ୍ମରେ ଦ୍ୱାପର ଯୁଗରେ ସେଇ ଦେବକୀ ହବୁ ଏବଂ ମୋ ବାପା ଦଶରଥ ହେବେ କ'ଣ ବସୁଦେବ, ତୁ ସେଇ ମା ହେଇକି ରହିବୁ। ଯେତେବେଳେ କଳି ଯୁଗରେ କୈକେୟୀ କହୁଛନ୍ତି, ରାମରେ, କଳି ଯୁଗରେ ମୁଁ କଣ ହେବି? ନା ମା, ତୁ ପୁରା ହବୁ ମାଉସୀ ମା। ଯଶୋଦା ଯିଏ ହେଇଥିଲେ କଳି ମାନେ ତ୍ରେତୟା ଯୁଗରେ ଯେଉଁ କୈକେୟୀ, ତାପରେ ଯଶୋଦା, ସିଏ ହେଲେ କଳିଯୁଗ ପାଇଁ କ'ଣ ମାଉସୀ ମା। ଯିଏ ହେଇଥିଲେ ଯଶୋଦା ସେ ମାଉସୀ ମା, ଏବଂ ମା ଭାବରେ ଯେଉଁ କୌଶଲ୍ୟା, ସିଏ ହେଉଛନ୍ତି କ'ଣ ଗୁଣ୍ଡିଚା। ଦଶରଥ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ତାହେଲେ ଏମିତି ପ୍ରଭୁଙ୍କର ଜନ୍ମ ବାରମ୍ବାର ହେଇକରି ଚାଲିଛି। ଲକ୍ଷ୍ମଣକୁ କହିଲେ, ଲକ୍ଷ୍ମଣ, ତୁ ସବୁଠି ବଡ଼ ହେଇଯିବୁ, ଦୁଇଟା ଜନ୍ମରେ ବଡ଼ ହବୁ। ଆଉ ଅନେକ କଥା ତାଙ୍କ ଉପରେ ଅଛି, ଆଉ କେବେ କହିବା। ହେମେନ କମଠଂ ସ୍ୱରୂପ ଧରଣୀ ସନ୍ତାକ୍ଷବାରାହବେ ହେ ନୃପ ନରସିଂହ ବାମନ ଭୃଗୁ ହେ ଜମଦଗ୍ନାତ୍ମଜಂ ହେ ରାମ ରଘୁବଂଶ ରୋହିଣୀ ସୁତಂ ବୌଦ୍ଧସ୍ୟ କଳ୍କେ ପ୍ରଭୁ ଦଶାବତାର ଶରଣ ତ୍ରାହି ତୁମେ ପ୍ରଭୁ। ହେ ପ୍ରଭୁ, 10 ଅବତାର ଭିତରୁ ରାମ ଆସିଲେ, ସପ୍ତମ ଅବତାର ପହଞ୍ଚିଲେ। ଲକ୍ଷ୍ମଣଙ୍କୁ କହିଲେ ରାମ, ଲକ୍ଷ୍ମଣରେ, ତୁ ଟିକେ ଐଶାନ୍ୟ ମୂଳ ହୋଇ ପୂର୍ବ ଦିଗକୁ ଚାହିଁ ବସ, ହାତ ଯୋଡ଼ି ବସ, ଦେଖ ମୁଁ ତତେ ଦେଖଉଛି ବ୍ରହ୍ମର କୌଶଳଟା। ଯୋଉ କୋଣରେ ମୁଁ କହିବି ଶ୍ୱେତ ଦୀପ ଅଛି, ଶ୍ୱେତ ଦୀପ ଅର୍ଥ କ'ଣ? ଏଠି ଯୋଉ ମାନେ ଭଗବାନଙ୍କର ସ୍ଥାନ, ଏଇଟା ଘର ବୈକୁଣ୍ଠ ଭୁବନ, କ୍ଷୀର ସାଗର ଯୋଉଟା କହୁଛେ, ଏଇଟା ଅନନ୍ତ ସାଇ ହେଇଥିବେ ଅନନ୍ତ। ଦେଖ ଏଠି ପ୍ରଭୁ ଏଠି କ'ଣ କରିଛନ୍ତି, ଆଖି ଯୋଡ଼ିବାକୁ କହିଛନ୍ତି ଲକ୍ଷ୍ମଣକୁ। ଆଖି ବୁଝିପାରିବେ, ସେ ତ ଅନନ୍ତ, ତା ଆଖିଟା ସବୁବେଳେ ମେଲା, ପଲକ ପଡ଼ୁନାହିଁ, ତଥାପି ସେ ଏପଟେ ଚାହିଁକି ରହିଛନ୍ତି। ରାମ ଜାଣିଥିଲେ ମଧ୍ୟ ଗୋଟେ ଆଖି ବୁଝୁଛୁ ନା? ହଁ ପ୍ରଭୁ, ଆଖି ବୁଝିଲି। ହାତ ଯୋଡ଼େ, ହାତ ଯୋଡ଼ିଲି। ସେପଟକୁ ଚାହା, ଶ୍ୱେତ ଦୀପରେ କିଏ କିଏ ଅଛନ୍ତି? ନା କାହିଁ ପ୍ରଭୁ, କେହି ନାହାନ୍ତି, ଗୋଟେ ଦାରୁ ବ୍ରହ୍ମ ଭାସୁଛି। ନା କାହା ଉପରେ ଭାସୁଛି? ନା ଅନନ୍ତ ନାଗ ତ ଅଛନ୍ତି ଏଠି, ଅନନ୍ତ ନାଗ ଉପରେ ସେ ଦାରୁ ବ୍ରହ୍ମ ଭାସୁଛନ୍ତି। ତାହେଲେ ଅନନ୍ତ ନାଗ ଅଛନ୍ତି। ଆଉ ଟିକେ ଆଖି ବୁଜି ଦେଖ ଚାହିଁଲ? ନା ହଁ ପ୍ରଭୁ, ଦେଖିଲି। ଦୂରଦର୍ଶନ ଦେଖେଇଲେ ରାମ ଲକ୍ଷ୍ମଣକୁ। ଆଉ ଟିକେ ଚାହିଁଲ, ଦେଖିଲି? ନା ପ୍ରଭୁ, ଆପଣ ତ ନିଜେ ଶୟନ କରିଛନ୍ତି ଏଠି। ନା କାହା ଉପରେ ଶୟନ କରିଛି? ନା ପ୍ରଭୁ, ମୋରି ଉପରେ। ନା ଜାଣିଲଟି ତମେ କିଏ, ମୁଁ କିଏ? ତେମେ ସେ ଅନନ୍ତ ସହସ୍ର ଫଣା, ମୁଁ ସେଇ ନାରାୟଣ ଶଙ୍ଖ ଚକ୍ର। ତା ପାଖରେ କିଏ ବସିଛନ୍ତି ପାଦ ତଳେ ଦେଖୁଛ? ନା ମା ସୀତା ଠାକୁରାଣୀ ଅଛନ୍ତି। ତାହେଲେ ମୁଁ ନାରାୟଣ ନାହିଁ, ମୁଁ ରାମ ହେଇଛି? ନା ହଁ, ରାମ ରୂପରେ ଅଛନ୍ତି, ସୀତା ବି ଅଛନ୍ତି, ମୁଁ ବି ସେଠି ଅଛି। ତାହେଲେ ରାମ ଲକ୍ଷ୍ମଣ ସୀତା ସେ ବୈକୁଣ୍ଠ ପରେ ଦେଖିଦେଲେ ଅନନ୍ତ ସାଇ ଭିତରେ। ତାପରେ କିଛି ସମୟ ପରେ ସୀତା ଉଭାନ ହେଇଗଲେ। ରାମ କହିଲେ, ଦେଖିଲ ଏଥର? ନା ଶଙ୍ଖ ସଶଙ୍ଖ ଚକ୍ର ଶଶି ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତିରେ ଆପଣ ବିଦ୍ୟମାନ ଅଛନ୍ତି ଏବଂ ମୁଁ ସେଠି ସହସ୍ର ଶୀର୍ଷରେ ବିଦ୍ୟମାନ ଅଛି, ଆଉ ମା ସୀତା ଲକ୍ଷ୍ମୀ ରୂପରେ ବିଦ୍ୟମାନ ଅଛି। ତାହେଲେ ଦେଖିଲଟି, ତାହେଲେ ଆମେ କ'ଣ କୋଉଠୁ ଆସିଛେ? ଆମ ସ୍ଥାନ ହେଉଛି ବୈକୁଣ୍ଠ, ଆମେ ଆସିଛେ ମର୍ତ୍ତ୍ୟଧାମକୁ। କାରଣ ଏ ସଂସାରରୁ ଦୁଃଖ କଷ୍ଟ ଏବଂ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ, ଦୁଷ୍ଟକୁ ମାରିବା ସନ୍ଥକୁ ପାଳିବା ଆମ ଧର୍ମ। ଆମେ କର୍ମ କରିବାକୁ ଆସିଛେ, ବିନା କର୍ମରେ ଆମେ ଖାଇବାକୁ ମିଳିବନି। ତେଣୁ ସର୍ବଧର୍ମ ପରିତ୍ୟଜଂ, ମୋ ପାଖେ ଶରଣ ପଶିଯାଏ ତ, ଯେହେତୁ ତୁମେ ସେ ଅନନ୍ତ, ଚିନ୍ତା କର, ତୁମେ ବୈକୁଣ୍ଠରୁ ଆସିଛ, ମୁଁ ବି ବୈକୁଣ୍ଠରୁ ଆସିଛି, ଆମ ଘର ସେଠେଇ, ଆମେ ଏଠି ଆସିଛେ, କର୍ମ କରୁଛେ, କର୍ମ ସରିଗଲେ ସେଠି ପଳେଇବ। ତେଣୁ ଭଗବାନ ଲକ୍ଷ୍ମଣଙ୍କୁ ଏଇ କଥା ଶୁଣେଇ ଲକ୍ଷ୍ମଣ ଭାରି ପ୍ରୀତ ହେଇଗଲେ। ଦେଖିଲେ ଯିଏ ରାମ ସିଏ ବୈକୁଣ୍ଠ ବିହାରୀ ଶ୍ୟାମ, ଯିଏ ସୀତା ସିଏ ଲକ୍ଷ୍ମୀ, ଯିଏ ଲକ୍ଷ୍ମଣ ସିଏ ଅନନ୍ତ। ତେଣୁ ଖୁବ ଆନନ୍ଦର ସହିତ ପ୍ରଭୁଙ୍କ ପାଖରେ ବିନୋଦ କରୁଛନ୍ତି। ଯେବେ ଯେବେ ହୋଇ, ରାମ କହୁଛନ୍ତି, ମୁଁ କେତେବେଳେ ଅବତାର ହୁଏ? ଯେତେବେଳେ ସଂସାରରେ ପାପ ଭାର ବଢ଼ିଗଲାଣି। ଆପଣ ଦେଖନ୍ତୁ, ବର୍ତ୍ତମାନ କିଛି ଦିନ ହେଲା ପାପ ଭାର ବଢ଼ିଯାଇଛି। ଅନେକ ନାରୀଙ୍କର ଆତ୍ମଦାହ ଏବଂ ଜିଅନ୍ତା ଜଳାଇବା ମଧ୍ୟ ଆମେ ଜାଣିପାରୁଛୁ, ଦେଖିପାରୁଛୁ ପେପର ସମାଚାର। ଏଇସବୁ ପାପ ବଢ଼ି ଯେତେବେଳେ ନାରୀଙ୍କ ଉପରେ ଅତ୍ୟାଚାର ଆସିବ, ସେତେବେଳେ ଧର୍ମ ହାନି ହେଇଯିବ। ଯେତେବେଳେ ପୃଥିବୀରେ ଧର୍ମର ହାନି ହେବ, ଗ୍ଲାନିର୍ଭବତି ଭାରତ ଅଦ୍ଭୁତାନ ମଦର୍ଭ୍ୟସଂ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ହେ ଲକ୍ଷ୍ମଣ, ଏ ସମ୍ଭବ ଅଛି, ଯୁଗେ ଯୁଗେ ମୁଁ ଆଜି ସମ୍ଭବାମି ଭାବରେ ଜନ୍ମ ନେଉଛି। ଯେବେ ଯେବେ ହୋଇ ଧର୍ମ କେ ହାନି, ଯେପରି ଆମର ରୁକ୍ମିଣୀ ହରଣ ସମୟରେ ଶିଶୁପାଳ ଭଗବାନଙ୍କୁ ବକିଲା, ହେଲେ ମଧ୍ୟ ଭଗବାନ ସହିଛନ୍ତି। ଯେତେବେଳେ 100ରୁ 100 ହେଇଗଲା, ସୁଦର୍ଶନ ଚକ୍ରକୁ ଡାକିଲେ, ଛେଦନ ହେଇଗଲା। ତେଣୁ ସେପରି ପାପର ଭାର ଯେତେବେଳେ 100କୁ 100 ହେଇଯିବ, ଆଉ ଜଗନ୍ନାଥ ରହିବେନି, ଉଠି ଆସିବେ ସେ ରତ୍ନ ସିଂହାସନରୁ। ବଳିଆର ଭୁଜ ଫ ଫ ଫ ଫ ହେଇକି ମାଡ଼ି ଆସିବ, ଏ ସଂହାର କରିବେ। ସଜାଗ ହେଇଯାଅ ଭାଇମାନେ, କାହିଁକି ଅଯଥାରେ ଗୁଡ଼ିଏ ଅନୀତି କରୁଛ? ଗୁଡ଼ିଏ ପର ଧନ ଟିପିକି ଧନକୁ ଧର୍ମ ନାମରେ ଧର୍ମ ଅଧର୍ମ ଗୁଡ଼ିଏ କରୁଛ, ଧର୍ମ ଧନ ଅର୍ଜନ କରୁଛ। ତେଣୁ ଯେତେବେଳେ ଧରଣୀରେ ପାପ ଭାର ହେବ, ସେତେବେଳେ ଆମେ ଜନ୍ମ ନେବାର ଲକ୍ଷଣ। ସୋଇ ଯଶ ଗାଇ ଭଗତି ଭବତରଇ, ରାମ ଜନ୍ମ କେ ହେତୁ ଅନେକା, ପରମ ବିଚିତ୍ର
ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହେ ଲକ୍ଷ୍ମଣ, ସୋଇ ଯଶ ଗାଇ ଭକତ ଭବ ତରହି, ଆମମାନଙ୍କର ଯଶ ଗାନ କରି ଭକ୍ତମାନେ ଆଜି ତରି ଯାଉଛନ୍ତି। ତେଣୁ ମୁଁ ଯଦି ସେମାନଙ୍କ ପାଇଁ ମାନବ ରୂପ ନ ନେବି, ତାଙ୍କୁ ଦେଖାଦେଲା ପରି ରୂପ ନ ନେବି, ଅଲକ୍ଷ୍ୟ ରୂପ ନେବି, ସେମାନେ ମୋତେ
କି ସୁନ୍ଦର ରୂପ ସାଜି ଏ କାଳିଆ ଠାକୁର, ବଳ ଦିଅ ବୋଲି ତୁମ ବାନା ଉଡ଼େ ଫର ଫର। ସୁନ୍ଦର ରୂପ ସାଜି ଏ କାଳିଆ ଠାକୁର, କି ସୁନ୍ଦର।
ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ କୋଟି ବଞ୍ଚିଲା। ନରସିଂହ ହୋଇ ପାଶକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା। ବାମନ ବେଶରେ, ବାମନ ବେଶରେ ବଳିକି ମାରିଲ।